ଆଜି ଏହି ସୁବର୍ଣ୍ଣ ମୁହୂର୍ତ୍ତରେ ଆପଣମାନଙ୍କୁ ଏହି ସଙ୍କଟମୟ ପରିସ୍ଥିତିରେ କିଛି କହିବା ପାଇଁ, ପ୍ରଭୁଙ୍କର ବାକ୍ୟ ଦେଇ ଉଦ୍ବୋଧନ କରିବା ପାଇଁ ସୁଯୋଗ ପାଇଥିବାରୁ ସଦାପ୍ରଭୁ ପରମେଶ୍ୱରଙ୍କର ନାମରେ ଗୌରବ କରୁଛି, ସ୍ତୁତିବାଦ କରୁଛି, ଜୟ ଜୟକାର କରୁଛି। ସମସ୍ତଙ୍କୁ ମୋର ଖ୍ରୀଷ୍ଟରେ ନମସ୍କାର। ଏହି ସମୟରେ ଆମମାନେ ଯଦି ଯିରିମିୟ 33 ପର୍ବ ତାର 3 ପଦ ଦେଖୁ, ସେଠାରେ ଏହି ପ୍ରକାର ଲେଖାଯାଏ, ତୁମେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମର ପ୍ରାର୍ଥନା ଶୁଣିବା, ତୁମର ଅଜ୍ଞାତ ମହତ୍ ବିଷୟ ସବୁ ତୁମକୁ ପ୍ରଦାନ କରିବା। ବିଶେଷ କରି ଆପଣମାନଙ୍କୁ ଜଣାଇ ରଖେ, ପୃଥିବୀରେ ବର୍ତ୍ତମାନ ଯେଉଁ ସଙ୍କଟମୟ ପରିସ୍ଥିତି ଆସିଛି, ଆମମାନେ ସମସ୍ତେ ବ୍ୟତିବ୍ୟସ୍ତ। ଯଦି ଆଜି ଆମମାନଙ୍କର ଓଡ଼ିଶାକୁ ଦେଖାଯାଏ, ଅନେକ ବ୍ୟକ୍ତିମାନେ, ଅନେକ ଭାଇ ଭଉଣୀମାନେ ଏହି ରୋଗରେ ଆକ୍ରାନ୍ତ ହେଲେଣି। ଆମମାନେ ସମସ୍ତେ ସେଇ ରୋଗ ପାଇଁ ବ୍ୟସ୍ତ, କିନ୍ତୁ ଆମମାନଙ୍କର ଜାଣିବାର ଅଛି ଯେ ଯେତେବେଳେ ଆମମାନଙ୍କର ଯୋହନ 11 ପର୍ବରେ ଲେଖାଯାଏ, ଲାଜାରଙ୍କୁ ଯେତେବେଳେ ଲାଜାରଙ୍କର ଖବର, ଲାଜାରଙ୍କର ଅସୁସ୍ଥତାର ଖବର ଯେତେବେଳେ ଯାଇ ଯୀଶୁଙ୍କ ନିକଟରେ ପହଞ୍ଚିଲା, ଯୀଶୁ ସେତେବେଳେ ପାଖରେ ନଥିଲେ, 2 କୋଶ ଦୂରରେ ଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ସେତେବେଳେ ଗାଡ଼ିର କୌଣସି ସେ ପ୍ରକାର ବ୍ୟବସ୍ଥା ନଥିଲା। ତଥାପି ଯୀଶୁ ଆସୁ ଆସୁ 4 ଦିନ ବିତି ଯାଇଛି, ସେତେବେଳକୁ ଲାଜାର ମରିଯାଇଛନ୍ତି। ଏବଂ ଯୀଶୁ ଆସି ଯେତେବେଳେ ପହଞ୍ଚିଛନ୍ତି, ସେତେବେଳେ ମରିୟମ ଯାଇ ତାଙ୍କ ଗୋଡ଼ ତଳେ ପଡ଼ି କାନ୍ଦିଛନ୍ତି ଏବଂ କହିଛନ୍ତି, ପ୍ରଭୁ, ଯଦି ଆପଣ ସେତେବେଳେ ଥାନ୍ତେ, ମୋ ଭାଇ ମରିନଥାନ୍ତା। ଯୀଶୁ ଏକଥା ଶୁଣି ବ୍ୟସ୍ତ ହେଲେ, କିନ୍ତୁ ବିଶ୍ୱାସରେ ସେ ସ୍ଥିର ଥିଲେ। ଆଗରୁ ଅନେକ ତାଙ୍କ ସମୟରେ ଅନେକ ଜାଗାରେ, ଅନେକ ସ୍ଥାନମାନଙ୍କରେ, ପର୍ବତ ଉପରେ, ସମୁଦ୍ର ମଧ୍ୟରେ, ପ୍ରାନ୍ତରରେ, ଅନେକ ସ୍ଥାନରେ କେତେ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। କୁଷ୍ଠୀକୁ ସୁସ୍ଥ କରିଛନ୍ତି, ଅନ୍ଧକୁ ଚକ୍ଷୁ ପ୍ରଦାନ କରିଛନ୍ତି, ଆଉ ମୃତ ଲୋକ ଏବଂ କେତେ ରୋଗୀଙ୍କୁ ସୁସ୍ଥ କରିଛନ୍ତି। କିନ୍ତୁ ଏଇ କଥା ଶୁଣି ଯୀଶୁ ଟିକେ ଆଶ୍ଚର୍ଯ୍ୟ ହେଇ ରହିଗଲେ, କାରଣ ତାଙ୍କ ଗହଣରେ ଥିବା ଯିହୁଦୀୟମାନେ ବିଭିନ୍ନ ପ୍ରକାର କଥା କହୁଥିଲେ। ସେସବୁକୁ ସେ ଭ୍ରୂକ୍ଷେପ ନ କରି କ'ଣ କଲେ ନା, ଆଗକୁ ଆଗକୁ ଯାଇ କବରସ୍ଥାନ କେଉଁଠି, କବରସ୍ଥାନ ବୋଲି ପଚାରିଲେ। ଯେତେବେଳେ କବରସ୍ଥାନ ମାର୍ଥା ଆସି କହୁଛନ୍ତି, ପ୍ରଭୁ, ସେ ତ 4 ଦିନ ହେଲାଣି ମରିଗଲାଣି, ବାସିଲାଣି, ଆଉ ଆମେ ଏବେ କ'ଣ କରିବା? ନା, ତୁମକୁ ମୁଁ କହିଲି, ତୁମେ ସେଇ ସ୍ଥାନକୁ ମୋତେ ନେଇ ଚାଲ। ସଦାପ୍ରଭୁ ପରମେଶ୍ୱର, ମୋର ପିତା ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ତୁମେ ସବୁ ଦେଖିବ। ଏବଂ ସେଇ ସମୟରେ ଅନେକ ଯିହୁଦୀମାନେ କେତେ ପ୍ରକାର କଥା କହୁଛନ୍ତି, କେତେ ତାଚ୍ଛଲ୍ୟ କରି କହୁଛନ୍ତି, ଇଏ ରୋଗୀକି ସୁସ୍ଥ କରିଦେଇ ପାରିଥାନ୍ତା, ଇଏ ଆଗରେ ଏ ପ୍ରକାର ଯୁବା ପିଲାଟେ ଚାଲିଗଲା, ତଥାପି ଇଏ ଶୁଣିକି ନ ଶୁଣିଲା ପରି ରହିଲା, ଇଏ କ'ଣ ଆଉ ଉଠେଇ ପାରିବ? କେତେ ପ୍ରକାର କଥା ଶୁଣିଲେ, କିନ୍ତୁ ଶେଷରେ ସେ ଯାଇ ସେଇ କବରସ୍ଥାନରେ ପହଞ୍ଚିଲେ। ଚାହିଁଥିଲେ ଯେଉଁ ପ୍ରଭୁ ଝଡ଼କୁ ରୋକିପାରିଲେ, ଜୁଆରକୁ ରୋକିପାରିଲେ, ସେଇ ପ୍ରଭୁ ପଥରକୁ ଗଡ଼େଇ ଦେଇ ପାରିଥାନ୍ତେ। କିନ୍ତୁ କାହିଁକି କହିଲେ, ଏଇ ପଥରକୁ ତୁମେ ହଟେଇ ଦିଅ ଏଇ ସ୍ଥାନକୁ?
ଲୋକମାନେ ଶୁଣିଲେ ଏବଂ ମାର୍ଥା ଏହି ସମୟରେ ଅନ୍ୟମାନଙ୍କୁ କହି ପଥରଟିକୁ କଢ଼େଇ ଦେଇଛନ୍ତି ଏବଂ ଯୀଶୁ ସେହି ସ୍ଥାନରେ ସେଇ କବର ସମ୍ମୁଖକୁ ଯାଇ ସଦାପ୍ରଭୁ ପରମେଶ୍ୱରଙ୍କୁ କହି ନିବେଦନ କରି, ପ୍ରାର୍ଥନା କରି, ଆଜି ନିଜକୁ ସମର୍ପିତ କରି ଯେତେବେଳେ ତାଙ୍କଠାରୁ ଆଶିଷ ପାଇଛନ୍ତି, ସାଙ୍ଗେ ସାଙ୍ଗେ ଜୋର ପାଟିରେ ଡାକି କହିଛନ୍ତି, "ହେ ଲାଜାର, ଉଠି ଆସ।" ଏତେବେଳେ ମୁଁ ଆପଣମାନଙ୍କୁ ଏହି କଥା କହୁଛି, ଯୀଶୁ ଆମର ଆଦର୍ଶ। ଯୀଶୁ ଯେତେବେଳେ ଯେଉଁ କାର୍ଯ୍ୟ କରିଛନ୍ତି, ଆମେ ଯଦି ତାଙ୍କର ସନ୍ତାନ, ତାଙ୍କୁ ପ୍ରେମ କରୁଛୁ, ତାଙ୍କୁ ଭୟ ଭକ୍ତି କରୁଛୁ, ସମାଦର କରୁଛୁ, ତେବେ ତାଙ୍କରି କଥାରେ ଆମେ ପରିଚାଳିତ ହୋଇ ଆଜି ନିଜକୁ ପ୍ରାର୍ଥନା ମାଧ୍ୟମରେ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବା। ନିଜ ନିଜକୁ, ସେ ନିଜ ପରିବାରକୁ, ନିଜର ଆତ୍ମୀୟ ସ୍ୱଜନକୁ, ବନ୍ଧୁବାନ୍ଧବକୁ, ନିଜ ମଣ୍ଡଳୀକୁ ଆମେ ସମର୍ପିତ କରିବା ଏବଂ ତାଙ୍କଠାରୁ ଆଶିଷ ଲାଭ କରି ଏଇ ସଙ୍କଟମୟ ପରିସ୍ଥିତିକୁ ପାର କରିବା। ବିଶ୍ୱାସ ଦ୍ୱାରା ସବୁ ସମ୍ଭବ ହେଇପାରିବ। ପ୍ରଭୁ ଏଇ ଛୋଟ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।